ଆଜି ବସନ୍ତ ପଞ୍ଚମୀ, ମା ବୀଣାପାଣିଙ୍କର ପୂଜା ପାଇଁ ଚଳଚଞ୍ଚଳ ବିଦ୍ୟାଳୟ। ଚଳଚଞ୍ଚଳ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମାଆଙ୍କର ସାଜସଜାରେ ସମସ୍ତେ ବ୍ୟସ୍ତ। ସମସ୍ତଙ୍କ ମନରେ ଏକ ଆଗ୍ରହ, ଅତି ସୁନ୍ଦର ଭାବେ ନିଜର ବିଦ୍ୟାଳୟ ପରିବେଶକୁ କେମିତି ସଜେଇବେ। ପିଲାମାନେ ବହୁତ ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ନିଜ ବିଦ୍ୟାଳୟକୁ ସଜେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମା ସରସ୍ୱତୀ, ମା ବୀଣାପାଣି ବିଜୟମାନ କରିବେ, ବିଦ୍ୟମାନ ହେବେ। ସମସ୍ତେ ବହୁତ ଖୁସି ଅଛନ୍ତି। କେତେ ସୁନ୍ଦର ରଙ୍ଗୋଲି ଆମ ପିଲାମାନେ ସଜେଇଛନ୍ତି। କଳାପଟାରେ ବି ସବୁ ସୁନ୍ଦର ଚିତ୍ର ବିଚିତ୍ର କରି ସଜେଇଛନ୍ତି ମାଆଙ୍କର ଆସନ ସ୍ଥାନକୁ। ବହୁତ ଅପେକ୍ଷା ପରେ ଏବେ ନନା ମଧ୍ୟ ଆସିଗଲେଣି। ଆମର ପୂଜା ଏବେ ଆରମ୍ଭ ହୋଇଯିବ। ପିଲାମାନେ ସବୁ ବହୁତ ଅପେକ୍ଷା କରି ବସିଛନ୍ତି ଆଉ କୋଳାହଳ ବି ଲାଗି ରହିଛି ପିଲାମାନଙ୍କର। ପିଲାମାନଙ୍କୁ ପାଟି ଚୁପ୍ କରି କହି କରି ବସିବାଟା ଗୋଟେ ବଡ଼ ପନିସମେଣ୍ଟ। ସେମାନେ ବହୁତ କଷ୍ଟରେ ବସିଛନ୍ତି ପାଟି ଚୁପ୍ କରି ଆଉ ଅପେକ୍ଷା କରି ରହିଛନ୍ତି। ଏବେ ନନା ଆସିଲେଣି, ପୂଜା ଆରମ୍ଭ ହେବ। ଏବେ ପୂଜା ଆରମ୍ଭ ହେଲେ ପିଲାମାନେ ବହୁତ ଖୁସି ଅଛନ୍ତି, ପୂଜାରେ ଭାଗ ନେବେ, ପୁଷ୍ପାଞ୍ଜଳି ଦେବେ। ଦେଖିବା କେମିତି ଆମର ପୂଜା ଚାଲୁଛି।
ପଠେଇ ଦିଅ।
ଓମ୍ ବ୍ରହ୍ମଦେବତାଭ୍ୟୋ ସ୍ୱାହା। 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 ଓମ୍ ଶଙ୍କରାୟ ସ୍ୱାହା। ଓମ୍ ଧବଳେଶ୍ୱରାୟ ସ୍ୱାହା। ଓମ୍ ସର୍ବେଶ୍ୱରାୟ ସ୍ୱାହା। ଓମ୍ ଜଗେଶ୍ୱରାୟ ସ୍ୱାହା। ଓମ୍ ସିଦ୍ଧେଶ୍ୱରାୟ ସ୍ୱାହା। ଓମ୍ ଅଗ୍ନିସୃଷ୍ଟିକୃତେ ସ୍ୱାହା। ଓମ୍ ଅଗ୍ନିସୃଷ୍ଟିକୃତେ ସ୍ୱାହା। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୁଷ୍ପାଞ୍ଜଳିं ସମର୍ପୟାମି। ଓମ୍ ସରସ୍ୱତୀଭ୍ୟଃ ନମଃ।
ହରି।